ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବ୍ରହ୍ମା ମିଶ୍ର, ସଭାପତି UCCI, ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ମୁଁ ପ୍ରଥମେ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କଠାରୁ ଆରମ୍ଭ କରିବି। ଆପଣ ରାଜନୀତିରେ ନାହାନ୍ତି, ଅର୍ଥନୀତି ସହିତ ଆପଣ ସିଧାସଳଖ ସମ୍ପର୍କିତ, ଆପଣ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ। ମୁଁ ଜାଣିବା ପାଇଁ ଚାହିଁବି ଅତି ସରଳ ଭାବରେ, ଦିନଯାକ ତ ଆପଣମାନେ ସମସ୍ତେ ବିଭିନ୍ନ ଷ୍ଟୁଡ଼ିଓରେ ଆଜି ଅନେକ ଗୁଡ଼ିଏ କଥା କହୁଛନ୍ତି ବଜେଟ୍ ଉପରେ। ଶ୍ରୀଯୁକ୍ତ ମିଶ୍ର, ଭାରତବର୍ଷର ବା ଓଡ଼ିଶାର ଗାଁରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁମାନେ କୋଭିଡ଼ ଦ୍ୱାରା ପ୍ରଭାବିତ, ଯେଉଁମାନଙ୍କର ଚାକିରି ଚାଲିଯାଇଛି, ଯେଉଁମାନେ ଚାଷୀ, ଯେଉଁମାନେ ଶ୍ରମିକ, ଆଜି ଯଦି ସେମାନେ ଟିଭିରେ ନିର୍ମଳା ସୀତାରମଣଙ୍କର ଭାଷଣ ଶୁଣୁଥିବେ, ଭାରତବର୍ଷର ଅର୍ଥନୀତିର ହିସାବ କିତାବ ଦେଖୁଥିବେ, ତାଙ୍କ ଭିତରେ କ'ଣ ଧାରଣା ହେଉଥିବ ଯେ ସତରେ ଆମେ ଆତ୍ମନିର୍ଭର ହେଇଗଲୁ, ଭାରତବର୍ଷର ଅର୍ଥନୀତି ପାଇଁ ନୂଆ ଆଶା ହେଉଛି, ଏମିତି କିଛି ଧାରଣା ହେଉଥିବ କି ଆଜି?
ବଜେଟରେ ଆକ୍ଚୁଆଲି ଆଜି ଯେଉଁ ଦେଖିବେ, ଯେଉଁ ବଜେଟ୍ ଆଜି ପେଶ କରିଛନ୍ତି, ତା ଦେହରେ ଗୋଟେ ବଡ଼ ପ୍ରଶ୍ନବାଚୀ ଥିଲା ଆମର ସମ୍ପୂର୍ଣ୍ଣ ଭାରତବର୍ଷ ଲାଗି ଏବଂ ପୃଥିବୀ ଲାଗି। କିନ୍ତୁ ଭାରତବର୍ଷ ଆଫ୍ଟର କୋଭିଡ଼, ଆମ କୋଭିଡ଼ ଯେତେବେଳେ ଆସିଲା, ଏଇ ପାଣ୍ଡେମିକକୁ କେମିତି ଆମେ ଫେସ୍ କରିବା, ଆମ ପାଖରେ ଓଡ଼ିଶା ଛାଡ଼ି ଦିଅନ୍ତୁ, ଦିଲ୍ଲୀ, ବମ୍ବେ ଯେଉଁଗୁଡ଼ା ଡେଭଲପଡ ସିଟିଜ୍, ସେଠି ବି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନଥିଲା। କିନ୍ତୁ ଏଇ ଯେଉଁ ଆଜି ବଜେଟ୍ ହେଲା, ତାର ଗୋଟେ ବିଶେଷ ଆଭିମୁଖ୍ୟ ରହିଲା ଯେ 64,148 crores for health infrastructure in next 6 years ଯେଉଁ ଆଲୋକେସନ୍ ହେଇଛି, ଡେଫିନେଟଲି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମେ କ'ଣ ଆଶା କରିବୁ ଆମର ଯେଉଁ ଗାଁରେ ହସ୍ପିଟାଲ ଅଛି ତାର ଅବସ୍ଥା ବଦଳିଯିବ?
ଅବସ୍ଥା ବଦଳିବା ଉଚିତ, କାରଣ ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ ବୋଲି ତା ଦେହରେ ରଖାଯାଇଛି ପ୍ରୋଭିଜନ୍। ବଜେଟ୍ ହେବା ଆଉ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ଭିତରେ
ତ ଗାଁର ସାଧାରଣ ଲୋକ ଉପରେ ଆଉ କ'ଣ ପ୍ରଭାବ ପଡ଼ିବ? ଆମ ହସ୍ପିଟାଲ ବଦଳିଯିବ, ତାପରେ ନେକ୍ସଟ?
ତାଙ୍କର ସ୍ୱାସ୍ଥ୍ୟ ଲାଗି ତାର ପ୍ରଭାବ ପଡ଼ିବ। କୃଷି କ୍ଷେତ୍ରରେ ପ୍ରଭାବ ପଡ଼ିବ। ଏଗ୍ରିକଲଚରକୁ ପ୍ରାୟୋରିଟି ଦିଆଯାଇଛି। ତେଣୁ ଫାର୍ମିଂ ସେକ୍ସନକୁ ତାକୁ ପ୍ରାୟୋରିଟି ଯେଉଁ ଦିଆଯାଇଛି, ତା ଦେହରେ ପ୍ରଭାବ ପଡ଼ିବ ସାଧାରଣ ମଣିଷଙ୍କ ପାଖରେ।
ଯେଉଁମାନଙ୍କର ଚାକିରି ଚାଲିଯାଇଛି ଶ୍ରୀଯୁକ୍ତ ମିଶ୍ର, ଯେଉଁମାନଙ୍କର ରୋଜଗାର ନାହିଁ, ଯେଉଁମାନେ ବେକାର ଅଛନ୍ତି, ସେମାନେ ଯଦି ଆଜି ଟିଭି ଦେଖୁଥିବେ, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ସେମାନେ କ'ଣ ଭାବୁଥିବେ?
ତାଙ୍କ ଉପରେ ପ୍ରଭାବ ପଡ଼ିବ ଯେ ବର୍ତ୍ତମାନ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ସେକ୍ଟରରେ ଯେଉଁ କ୍ୟାପେକ୍ସ ଲାଗି ସେ ରଖିଛନ୍ତି 1.15 lakh crore, ତାର ଯେଉଁ କ୍ୟାପେକ୍ସର ଇମ୍ପାକ୍ଟ ପଡ଼ିବ ଏବଂ ଯେଉଁ ସେମାନେ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ରଖିଛନ୍ତି ଇନଭେଷ୍ଟମେଣ୍ଟ, ତାର ଇନଡାଇରେକ୍ଟଲି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ।
ଚାକିରି ମିଳିବ?
ଚାକିରି ଡେଫିନେଟଲି ମିଳିବା ଉଚିତ ଯଦି ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେବ।
ତମର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ମୁଁ ଅନ୍ୟ ଗେଷ୍ଟଙ୍କ ପାଖକୁ ଯିବା ପୂର୍ବରୁ, ଆପଣମାନଙ୍କ ଭଳି ବ୍ୟବସାୟୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ବ୍ୟବସାୟୀମାନଙ୍କ ଉପରେ ବିଭିନ୍ନ MSME sector ତା ଦେହରେ ଲାଭବାନ ହେବେ। 1.15 lakh crore ଯେଉଁଟା କରିଛନ୍ତି, କିନ୍ତୁ ତାଙ୍କର ଆଶା ଥିଲା ଯେମିତି ଅନ୍ୟାନ୍ୟ ଦେଶ ଭଳି ଆମେରିକା ହେଉ, ୟୁରୋପିଆନ୍ କଣ୍ଟ୍ରି, ସେମାନେ ପ୍ରୋଭିଜନ୍ ରଖିଛନ୍ତି EMIର ଡେଫରମେଣ୍ଟ ଏବଂ interest deferment up to 2021 December. କିନ୍ତୁ ଆମର ସେ ପ୍ରକାର ଯେଉଁ ସବୁ ଆଶା ଥିଲା ଲୋକମାନେ ଏବଂ MSME sector expect କରୁଥିଲେ, କାରଣ MSME sector maximum employment generate କରନ୍ତି ଦେଶରେ।
ହଁ, ତ ଆପଣମାନେ ହତାଶ ହେଇଛନ୍ତି?
ହତାଶ ହେଇପାରିବନି, କାରଣ ବଜେଟରେ ଯାହା ସେ ଡିକ୍ଲେୟାର କରିଛନ୍ତି, ତା ଦେହରେ ମେ ବି ପଲିସିରେ ଡିକ୍ଲେୟାର କରିବେ ବୋଲି ଆମର ଧାରଣା। ଯଦି ସେ ନ କରିବେ, ତାହେଲେ ହତାଶ ହେବେ।
ହତାଶ ହେବେ।
କିନ୍ତୁ
ମୁଁ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମିଶ୍ର। ମୁଁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଆପଣଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶା ପାଇଁ ଏଥିରେ ଭଲ ଖବର ନାହିଁ।
ନାଇଁ, ଆପଣ ଭୁଲ କହୁଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଶ୍ରିତ ପ୍ରତିକ୍ରିୟା। ଆଗ କହିଲେ ଯେ ଯୋଉ ପୁଞ୍ଜିନିବେଶ କ୍ଷେତ୍ରରେ ଆପଣଙ୍କର ମାନେ ବଜେଟରେ ଯୋଉ ଷ୍ଟେପ୍ସ ନିଆଯାଇଛି ଅଭିବୃଦ୍ଧିକୁ ବଢେଇବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରଶଂସା କରିଛନ୍ତି। କୋଭିଡ ଭ୍ୟାକ୍ସିନ ପାଇଁ ଯୋଉ ବ୍ୟୟବରାଦ କରାଯାଇଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଯେହେତୁ ଏଇଟା ଗୋଟେ ଗ୍ରୀନ ବଜେଟ ଆଉ ଏ ବଜେଟ ଡିଜିଟାଲ ଫର୍ମରେ ଆସିଛି, ତାକୁ ଓପନଲି ଆପ୍ରିସିଏଟ କରିଛନ୍ତି। ପ୍ରବାବଲି ମାନେ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, ଆମେ ଅନେକ କଥା କହୁଛେ କ୍ଲାଇମେଟ ଚେଞ୍ଜ ଉପରେ, ଅନେକ କଥା କହୁଛେ ଯେ ଆମେ କେମିତି ଆଗାମୀ ପିଢି ପାଇଁ କ'ଣ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆପ୍ରିସିଏଟ କରିଛନ୍ତି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଏ ଯୋଉ ବଜେଟ ପ୍ଲେସ୍ କରାଗଲା, ଯେହେତୁ ରାଜ୍ୟ ଲୁଜ୍ କରିବ ଆରାଉଣ୍ଡ 10,840 crore, 10,840 କୋଟି, ଯୋଉ ଆପଣଙ୍କର କେନ୍ଦ୍ରୀୟ ଟିକସରୁ ରାଜ୍ୟର ଯୋଉ ଭାଗ, ସେଟା ଯେହେତୁ କମିବ, ନ୍ୟାଚୁରାଲି ତାର ରାମିଫାଇଡ ଇମ୍ପାକ୍ଟ ରହିବ। ଆପଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ବି କହିଛନ୍ତି ଯେ ଯେତେବେଳେ ଆପଣଙ୍କର କିଛି ରାଜ୍ୟ ପାଇଁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଓଡ଼ିଶା ଯେହେତୁ ରେଲୱେ କ୍ଷେତ୍ରରେ କୁହନ୍ତୁ 20,000 କୋଟି ଟଙ୍କାର କଣ୍ଟ୍ରିବ୍ୟୁସନ ଅଛି। ଆମର ବି ଆବଶ୍ୟକତା ଅଛି ରେଲୱେ, ଆମର ବି ଆବଶ୍ୟକତା ଅଛି ନ୍ୟାସନାଲ ହାଇୱେ। ତ ଏ ଜିନିଷ ଓଡ଼ିଶାର ବି ଆବଶ୍ୟକ ଅଛି।
ତ ଲେନିନ ବାବୁ, ନାଇଁ, ମୁଁ ଏହା କହିବାକୁ ଚାହୁଁଥିଲି ଯେ ନରେନ୍ଦ୍ର ମୋଦିଙ୍କୁ ଆପଣ ଧନ୍ୟବାଦ ଦେବେ କି ନାହିଁ ଆଜି?
କେବଳ ଯେ ମତେ ଖାଲି ଗୋଟେ ମିନିଟ। ହଁ। ଯୋଉଟା ଭଲ କାମ କରିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ଯୋଉଟା ଆମର ଆବଶ୍ୟକତା, 10,840 କୋଟି ଟଙ୍କା ଯେତେବେଳେ କଟିବ, ନ୍ୟାଚୁରାଲି ସେଟା ବୋଝ ବଢିବ। ଆମେ ସେଇଟା କେବେ ହେଲେ ବି ଆପ୍ରିସିଏଟ କରିପାରିବୁନି। ତେଲ ଯେତେବେଳେ ପେଟ୍ରୋଲ ଆଉ ଡିଜେଲରେ ନା ଆପଣ ଅଧା, ଆପଣଙ୍କ ମତରେ ଅଧା ହେଇଥାଇପାରେ, କିନ୍ତୁ ଯେତେବେଳେ ଆପଣ କୌଣସି ଜିନିଷ ଇଭାଲୁଏଟ କରିବେ, ସେ ଇଭାଲୁଏସନଟା ଆପଣଙ୍କର ଫ୍ୟାକ୍ଟସ ଉପରେ ରହିବା ଦରକାର।
ତେଣୁ ଆପଣ ଅଧାରେ ରହିଛନ୍ତି।
ପେଟ୍ରୋଲ ଆଉ ଡିଜେଲ ଉପରେ
ନାଇଁ, ମୋର ପ୍ରଶ୍ନ ଥିଲା, ଆପଣ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବେ କି ନାହିଁ?
ମୁଁ ଆପଣଙ୍କୁ କହୁଛି, ଯୋଉଟା ଭଲ କାମ ହେଇଛି ଆମେ ଧନ୍ୟବାଦ ଦବୁ, କିନ୍ତୁ ଯୋଉଟା ଅସୁବିଧା ହେଇଛି ଆମେ ନିଶ୍ଚିତ ଭାବେ ତାକୁ ପିନ୍ ପଏଣ୍ଟ କରିବୁ। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଆପଣଙ୍କର ପେଟ୍ରୋଲ ହେଲା, ଡିଜେଲ ହେଲା, ତା ଉପରେ ଧର ବିଭିନ୍ନ ସେସ୍ ଆପଣଙ୍କର ଲାଗୁ ହେଲା, ସେ ଯେତେ ବି ତା ଉପରେ କୁହାଯାଉ ଯେ ନାଇଁ, ଏଣ୍ଡ ୟୁଜରକୁ ତାକୁ ବାଧିବନି ବୋଲି ପ୍ରୋକ୍ଲେମ ମଧ୍ୟ କରିଛନ୍ତି ଆପଣଙ୍କର ଫାଇନାନ୍ସ ମିନିଷ୍ଟର, କିନ୍ତୁ ସେଇଟା ଯେ କେନ୍ଦ୍ରୀୟ ରାଜ୍ୟ ଭିତରେ ଯୋଉ ଭିତ୍ତୀୟ ଅଣ୍ଡରଷ୍ଟାଣ୍ଡିଂ ଅଛି ତାକୁ ଦୋହଲେଇ ଦବ, ସେଠାରେ କିଛି ଦୁଇ ମତ ନାହିଁ। ଆମେ ନିଶ୍ଚିତ ଭାବେ ତା ଉପରେ କହିବୁ। ଆପଣଙ୍କର ବିଭିନ୍ନ ସମୟରେ ଯୋଉ ଆତ୍ମନିର୍ଭର ଆପଣ କହୁଛନ୍ତି, ଆମେ ସେ ଆତ୍ମନିର୍ଭର, ସେଲ୍ଫ ରିଲାଏଣ୍ଟ ଯୋଉ ଜିନିଷଟାକୁ ଆମେ ସମର୍ଥନ ଦଉଛୁ, ଆପ୍ରିସିଏଟ ମଧ୍ୟ କରିଛୁ। କିନ୍ତୁ ସେ ଜାଗାରେ ଆମର କହିବାର ଅଛି, ଯେହେତୁ ଆତ୍ମନିର୍ଭର ପ୍ୟାକେଜରେ ମେଜର ରୋଲ ରହୁଛି ବ୍ୟାଙ୍କସ ଗୁଡ଼ିକର, ସେମାନେ ଉତ୍ତରଦାୟୀ ଏବଂ ତାଙ୍କର ଉତ୍ତରଦାୟିତ୍ୱ ବି ମଧ୍ୟ ଆମକୁ ଦେଖିବାକୁ ପଡିବ। ସେଟା କହିବାର କିଛି ଅସୁବିଧା ନାହିଁ।
ସୁଦର୍ଶନ ବାବୁ, quickly comment କରନ୍ତୁ।
ସେଇଥିପାଇଁ ଗୋଟେ ମିଶ୍ରିତ ପ୍ରତିକ୍ରିୟା ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣ ଯେତେବେଳେ କହିବେ ଯେ ନିନ୍ଦା କରିଛନ୍ତି, ମୁଁ ଭାବୁଛି ସେ ଜିନିଷ ଠିକ ହବ ନାହିଁ।
ନାଇଁ, ମୁଁ କହିଥିଲି ଯେ ଓଡ଼ିଶା ପାଇଁ ଭଲ ଖବର ନାହିଁ ବୋଲି।
ନା, କିଛି ଖବର ଅଛି ଯୋଉ ଖବର ଆମେ ଆପ୍ରିସିଏଟ କରିଛୁ, କିଛି ଖବର ଅଛି ଯୋଉଠି ବୋଝ ହବ, ଯୋଉଠି ଅସୁବିଧା ହବ, ଯୋଉଠି ଚାରିଟା ଇଲେକ୍ସନକୁ ଯାଉଥିବା ଷ୍ଟେଟ୍ସ ପାଇଁ ଆପଣ ଇନଫ୍ରାଷ୍ଟ୍ରକ୍ଚର କଥା ଚିନ୍ତା କରିପାରୁଛନ୍ତି, ଓଡ଼ିଶା ସେଠି କଣ ଭୁଲ କଲା?
ଓକେ, ସେ ତ ସୁଦର୍ଶନ ଦାସ, ଆପଣଙ୍କ ପ୍ରତିକ୍ରିୟା କ'ଣ? ଯେଉଁମାନେ ଗାଁରେ ବସି ଟିଭି ଦେଖୁଥିବେ, ନିର୍ମଳା ସୀତାରମଣଙ୍କୁ ଦେଖୁଥିବେ, ନରେନ୍ଦ୍ର ମୋଦିଙ୍କୁ ଦେଖୁଥିବେ, ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଉଛି?
ଦେଖନ୍ତୁ, ଆପଣ ଆଜିର ଡିବେଟ୍ର ଯେଉଁ ପ୍ରସଙ୍ଗ ରଖିଛନ୍ତି ବା ଶୀର୍ଷକ ରଖିଛନ୍ତି, ତାହା ହେଉଛି ଆତ୍ମନିର୍ଭର ବଜେଟ୍ ମାନେ ଏବଂ ପ୍ରଶ୍ନ ଚିହ୍ନ କରିଛନ୍ତି, ଏହା ବାସ୍ତବରେ ଆତ୍ମନିର୍ଭର ବଜେଟ୍ କି? ମୁଁ ପ୍ରଥମ ରିଆକ୍ସନ୍ ମୋର ହେଉଛି, ଏହା ଆତ୍ମନିର୍ଭର ବଜେଟ୍ ନୁହଁ, ଏହା ଆତ୍ମପ୍ରବଞ୍ଚନା ଏବଂ ଆତ୍ମପ୍ରତାରଣାର ବଜେଟ୍। ଯିଏ ଗାଁରେ ବସିକି ଯିଏ ଟିଭି ଦେଖୁଛି, ଆମକୁ ଶୁଣୁଛି, ତାର ଯେଉଁ ରିଆକ୍ସନ୍ କ'ଣ ସେଇଟା? ଆପଣ ଯେତେବେଳେ ପ୍ରଥମେ ଉପକ୍ରମ ଦେଉଥିଲେ, ସେ ଉପକ୍ରମରେ ଚମତ୍କାର ଭାବରେ କହୁଥିଲେ ଯେ ଏ ବଜେଟ୍ ଯେତେବେଳେ ଆସେ, ସାଧାରଣ ଲୋକ କ'ଣ ଚାହେଁ, ଆକ୍ଚୁଆଲି ବଜେଟ୍ରୁ କ'ଣ ଚାହେଁ। ଆଜି ଦିନରେ ଏକ ଅସାଧାରଣ ସମୟ ଭିତରେ ଆମେ ଗତି କରୁଛେ ଦୁଇଟି କାରଣ ପାଇଁ। ଗୋଟେ କାରଣ ହେଉଛି କୋଭିଡ଼ ବା ମହାମାରୀ, ଆଉ ଗୋଟେ କାରଣ ହେଉଛି ଆମ ଦେଶରେ ଲଗାତାର ଯେଉଁ ଅର୍ଥନୈତିକ ଅଧୋଗତି ହେଇଛି। ଏଇ ଦୁଇଟା କାରଣ ପାଖରେ ଆମେ ଛିଡ଼ା ହେଇକି ଆମେ ଏ ବଜେଟକୁ ଦେଖିବା। ଆଉ ଯଦି ସେଇଥିରେ ଆମେ ବଜେଟକୁ ଦେଖିବା, ଆତ୍ମନିର୍ଭର କେତେବେଳେ ହେବ ଭାରତ? ରିଲାଏନ୍ସ ହେଇଗଲେ ହେବନି, ଆଦାନୀ ହେଇଗଲେ ହେବନି। ଯେତେବେଳେ ସାଧାରଣ ଲୋକଟେ, ଆମ ଦେଶର ଚାଷୀ, ଆମ ଦେଶର ଶ୍ରମିକ, ଆମ ଦେଶର ଯୁବକ, ଏଇମାନେ ଯେତେବେଳେ ଆତ୍ମନିର୍ଭର ହେବେ, ସେତେବେଳେ ଭାରତ ହେବ ଆତ୍ମନିର୍ଭର ଭାରତ। କିନ୍ତୁ ଯଦି ଦେଖିବେ, ବଜେଟକୁ ଆପଣ ଅନେଇବେ, ଏଇ ଯେଉଁ କ୍ଷେତ୍ର କଥା ମୁଁ କହୁଛି, ଗୋଟେ କ୍ଷେତ୍ର ହେଉଛି କ'ଣ ନା ଆମ ଦେଶରେ ପାଖାପାଖି 40-50 ଲୋକ ଅଛନ୍ତି ଦରିଦ୍ର।
ନା, ନା, ସୁଦର୍ଶନ ବାବୁ, ମୁଁ ଖାଲି ଗୋଟେ କଥା ପଚାରିବା ପାଇଁ ଚାହିଁବି ଆପଣଙ୍କୁ।
ଏମାନଙ୍କ
ଯଦି ଗାଁରେ ହସ୍ପିଟାଲର ପରିବର୍ତ୍ତନ ହୁଏ, ଯଦି ରାସ୍ତା ଅଧିକ ହୁଏ, ଯଦି ଏଗ୍ରିକଲଚରର ଭିତ୍ତିଭୂମି ବିକାଶ ପାଇଁକି ସରକାର ଟଙ୍କା ଖର୍ଚ୍ଚ କରନ୍ତି, ତାହେଲେ ସେଥିରେ ରିଲାଏନ୍ସ ଆଉ ଆଦାନୀ କ'ଣ କେବଳ ଲାଭ ପାଇବେ, ଆଉ ଗାଁର ଲୋକ କିଛି ଲାଭ ପାଇବେନି? ଆତ୍ମନିର୍ଭର କ'ଣ କେବଳ ରିଲାଏନ୍ସ ଆଉ ଆଦାନୀ ହେବେ?
ମୁଁ ସେଇ ପ୍ରଶ୍ନ
ଚାଷୀ ଆଉ ଶ୍ରମିକଙ୍କର ଉପରେ କିଛି ପ୍ରଭାବ ପଡ଼ିବନି?
ମନୋରଞ୍ଜନ ବାବୁ, ମୁଁ ସେଇ ପ୍ରସଙ୍ଗକୁ ଆସୁଛି। ଆପଣ ଯେଉଁ କଥା କହିଲେ, ଗାଁର ଯଦି ହସ୍ପିଟାଲ ହବ, ହଁ, ଗାଁରେ ଯଦି ହସ୍ପିଟାଲ ହବ, ଗାଁରେ ଯଦି ଅଙ୍ଗନବାଡ଼ି ସେଣ୍ଟର ହବ, ଗାଁରେ ଯଦି CSC PSC ଗୁଡ଼ିକ ଉନ୍ନତ ହବ, ଅସୁବିଧା ନାହିଁ।
କିନ୍ତୁ ଆପଣ ଯେଉଁ ପଇସା କଥା କହୁଛନ୍ତି, 2,11,000 କୋଟି ଟଙ୍କା ହେଲ୍ଥ ସେକ୍ଟର ଇନଭେଷ୍ଟମେଣ୍ଟ କଥା କହୁଛନ୍ତି, ଆଲୋକେସନ କଥା କହୁଛନ୍ତି, ତା ଭିତରକୁ ଟିକେ ଯାଆନ୍ତୁ। ଇଏ ହେଲ୍ଥ ପ୍ରାଇମେରୀ ହେଲ୍ଥ କେୟାର ପାଇଁ ନୁହଁ, ଏଇଟା ହେଉଛି primary health care, water, sanitation, ଏ ସମସ୍ତକୁ ମିଶେଇକି କହୁଛନ୍ତି 117% ଅଧିକ କରୁଛୁ ଆମେ। ବାସ୍ତବରେ ପରିସଂଖ୍ୟାନର ଯେଉଁ ମାୟାଜାଲ ଇଏ ଦେଖାଉଛନ୍ତି ଆମକୁ ଯେ ଏତେ ଟଙ୍କା ଆମେ ଖର୍ଚ୍ଚ କରୁଛୁ ହେଲ୍ଥ ସେକ୍ଟରରେ, ତାହା ନୁହଁ। ଯଦି ଗତ ବର୍ଷର ବଜେଟକୁ ଦେଖିବେ, ହେଲ୍ଥ ସେକ୍ଟର ଆଲୋକେସନକୁ ଦେଖିବେ, ଏ ବର୍ଷ ମାତ୍ର 3-4 ହଜାର କୋଟି ଟଙ୍କାରୁ ଅଧିକ ହେଇଛି, ଅଧିକ ନୁହଁ। ପାଣ୍ଡେମିକ ଆମେ ଚାହୁଁଥିଲୁ ହେଲ୍ଥ ସେକ୍ଟରରେ
ମୁଁ ଆପଣଙ୍କ ପାଖକୁ ଆସିବି ସୁଦର୍ଶନ ବାବୁ। ମୁଁ ଟିକେ ଖାରବେଳ ବାବୁଙ୍କୁ କ୍ୱିକ୍ କମେଣ୍ଟ ଗୋଟେ ନେବା ପାଇଁ ଚାହିଁବି ଖାରବେଳ ବାବୁ, ଯେ ସତରେ ଆତ୍ମନିର୍ଭର କେମିତି ହବ ଭାରତବର୍ଷ? କେମିତି ବେକାରୀ ଚାକିରି ପାଇଯିବେ? କେମିତି ଯେଉଁମାନଙ୍କର ଚାକିରି ଯାଇଛି ସେମାନଙ୍କୁ ଚାକିରି ମିଳିଯିବ? କେମିତି କୃଷକକୁ ସବୁ ନ୍ୟାୟ ମିଳିଯିବ? ଯେଉଁମାନେ ଆସି ଦିଲ୍ଲୀ ସୀମାରେ ବସିଛନ୍ତି ହଜାର ହଜାର ସଂଖ୍ୟାରେ, ସେମାନଙ୍କୁ କେମିତି ନ୍ୟାୟ ମିଳିଯିବ? ଆଉ ଆତ୍ମନିର୍ଭର ଭାରତ କେମିତି ହେଇଯିବ ଏ ବଜେଟରେ?
ଆତ୍ମନିର୍ଭର ହେବ ସେଇ ଆପଣ ସେଇ କଥା ଗୁଡ଼ିକ କହିସାରିଲେଣି ଯେ କେମିତି ତାଙ୍କୁ କାମ ମିଳିବ, କେମିତି ତାଙ୍କ ରୋଜଗାର ବଢ଼ିବ, ଏଇସବୁ ହେଉଛି ଗୋଟେ ଆତ୍ମନିର୍ଭରଶୀଳତାର ଗୋଟେ କଥା। ଆପଣ ଏଇ ବଜେଟରେ ଯେଉଁ ଦୁଇ ତିନିଟି ବ୍ୟବସ୍ଥା କରାହେଇଛି, ପ୍ରଥମ କଥା ହେଉଛି ଯାହାକୁ କହୁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟିମୁଲସ୍, ଯେ ସରକାରୀ ପ୍ରୋତ୍ସାହନର କଥା। ଅର୍ଥାତ୍ ଆପଣ ଦେଖନ୍ତୁ, 2008 ମସିହାରେ ବର୍ତ୍ତମାନ ଯେତେବେଳେ ଆମେରିକାରେ ଯେତେବେଳେ ତାଙ୍କର ଘର ବିକ୍ରି ହେଲାନି, କମ୍ପାନୀରୁ ନା ବ୍ୟାଙ୍କରୁ ଯେଉଁ ଋଣ ଯାଇଥିଲା ସେସବୁ ଫେରସ୍ତ ମିଳିଲାନି, ସେତେବେଳେ ଯେଉଁ ଆର୍ଥିକ ସଙ୍କଟ ହେଲା, ସେତେବେଳେ ତାଙ୍କ ସରକାର ତାଙ୍କର ଯେ ଫେଡେରାଲ ରିଜର୍ଭ ବୋଲି ଯାହା କୁହନ୍ତି, ରିଜର୍ଭ ବ୍ୟାଙ୍କ ଭଳିଆ, ସିଏ ତାଙ୍କୁ ଷ୍ଟିମୁଲସ୍ ଦେଲେ, ଆର୍ଥିକ ପ୍ରୋତ୍ସାହନ ଦେଲେ। ଅର୍ଥାତ୍ ଯେଉଁ ଘର ଗୁଡ଼ିକ ବିକ୍ରି ନ ହେଇକି ବ୍ୟାଙ୍କ ପାଖରେ ବନ୍ଧକ ପଡ଼ିକି ରହିଥିଲା, ତାକୁ ସରକାର କିଣିନେଲେ, ପଇସାଟା ଦେଲେ। ଦେବା ଫଳରେ କ'ଣ ହେଲା? ସେ ବ୍ୟାଙ୍କ ଗୁଡ଼ିକ ସେଗୁଡ଼ାକ ସବୁ ଋଣ ଦେବାକୁ ସକ୍ଷମ ହେଲେ। ନହେଲେ ବ୍ୟାଙ୍କ ମାନେ ଋଣ ଦେବା ବନ୍ଦ ହେଇଥିଲା।
ତ ଭାରତରେ କେମିତି ଆତ୍ମନିର୍ଭର ହେଇଯିବେ ସମସ୍ତେ?
ଆତ୍ମନିର୍ଭର ହବ ଯଦି ଆଜି ଧରାଯାଉ ବର୍ତ୍ତମାନ ଯେଉଁ କମ୍ପାନୀ ଗୁଡ଼ାକ ବନ୍ଦ ହେଇଛି ଏବଂ ସେ କମ୍ପାନୀ ବନ୍ଦ ହେଇଯିବା ଫଳରେ ଶ୍ରମିକମାନେ ଯେଉଁ ଗାଁକୁ ସବୁ ପଳେଇ ଆସିଛନ୍ତି, ତାଙ୍କୁ ଗାଁରେ କିଛି କାମ ମିଳୁନି। ବର୍ତ୍ତମାନ ବଡ଼ କଥା ହେଲା ସେ କମ୍ପାନୀଟା ଚାଲିଲେ ମାନେ ଯାଇକି ଫେରିଯିବେ, ସେ କମ୍ପାନୀଟା କେମିତି ଚାଲିବ? ସେଥିପାଇଁ ବର୍ତ୍ତମାନ ଆପଣଙ୍କର ଯେଉଁ ବ୍ୟାଙ୍କର ଯେଉଁ ରିକ୍ୟାପିଟାଲାଇଜେସନ୍ କଥା କୁହାହେଉଛି ଯେ ବ୍ୟାଙ୍କମାନଙ୍କ ପାଖରେ ପଇସା ନାହିଁ ଋଣ ଦେବା ପାଇଁ, ବ୍ୟାଙ୍କମାନଙ୍କ ପାଖରେ ଅର୍ଥ ନଥିବା ହେତୁ ସେମାନେ ଋଣ ଦେଇପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ସେଥିପାଇଁ ମୂଳଧନ ଯୋଗାଇ ଦିଆଯାଇଛି। ମୁଁ କହୁନି ଯେ ଏଇ 20,000 କୋଟି ଟଙ୍କାରେ ସବୁ କିଛି ହେଇଯିବ, କିନ୍ତୁ ଏଇଟା ହେଉଛି ଗୋଟେ ନୀତିର କଥା। ଯଦି ଆଜି ବ୍ୟାଙ୍କମାନଙ୍କ ପାଖକୁ ପଇସା ଆସିବ, ସେ ସରକାର 20,000 କୋଟି ଟଙ୍କା ଦେଲେ, କିନ୍ତୁ ସେମାନେ ଆଉ ମାର୍କେଟରୁ ମଧ୍ୟ ଆଉ
ତ ଖାରବେଳ, ଆପଣ କ'ଣ ପୁରାପୁରି କନଫିଡେଣ୍ଟ ଅଛନ୍ତି ଯେ ଦିଲ୍ଲୀରେ ଆଜି ଯେଉଁ ବଜେଟ୍ କଥା କୁହାହେଉଛି ତା ଯାଇ ନିପଟ ମଫସଲରେ ଆପଣଙ୍କର ଏରିଆ ବାଲେଶ୍ୱର ଭଦ୍ରକ ଭିତରେ ଯେଉଁ ମଫସଲ ଗାଁରେ ଲୋକଟି ବସିଛି, ଶ୍ରମିକଟିଏ, ତାର ଚାକିରି ନାହିଁ, ତା ଉପରେ ପ୍ରଭାବ ପକେଇବ?
ଆଜି ନ ପକେଇ ପାରେ, ସେ ହଠାତ୍ ଏଟା ବୁଝିପାରିବନି, ମୁଁ ଜାଣିଛି। କାରଣ ମୋର ପିଲାଦିନୁ ମୁଁ ଦେଖି ଆସିଛି ଯେ ବଜେଟ୍ କହିଲେ ଆମେ ସେତେବେଳେ ବୁଝୁଥିଲୁ ଆମକୁ କେତେ ରିହାତି ମିଳିଲା, କେଉଁ ଦର କେତେ ଶସ୍ତା ହେଇଗଲା ବଜେଟ୍। କିନ୍ତୁ ବଜେଟଟା ପ୍ରକୃତରେ ସେଇଆ ନୁହେଁ। ବଜେଟଟା ହେଉଛି ସରକାର ଇଏ ଦେଶକୁ କେଉଁ ଅର୍ଥନୈତିକ ରାସ୍ତାରେ ଆଗକୁ ନେବାକୁ ଚାହାନ୍ତି, ଏଇଟା ହେଉଛି ବଜେଟର ଏଇ ହେଉଛି ଲକ୍ଷ୍ୟ। ସେଥିପାଇଁ ହୁଏତ ବର୍ତ୍ତମାନ ସେମାନେ ଦେଖିବେ ଯେ ଆମକୁ ଏତେ ଛାଡ଼ ମିଳିଲାନି, ରିହାତି ମିଳିଲାନି, ବର୍ତ୍ତମାନ ସେ ହୁଏତ ବୁଝି ନ ପାରନ୍ତି। କିନ୍ତୁ ଆପଣ 4 ମାସ 6 ମାସ ପରେ ଯାଉ, ଯେତେବେଳେ ତାଙ୍କ କମ୍ପାନୀ ଗୁଡ଼ିକ ଖୋଲିଯିବ, ଯେତେବେଳେ ସେମାନେ ଚାକିରିକୁ ପୁଣି ଫେରିଯିବେ, ଯେତେବେଳେ ଧୀରେ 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 ଏଇ ଯେଉଁ Start Up India, Make in India, ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ୟା ଫଳରେ କିଛି କିଛି ନୂଆ ଶିଳ୍ପୋଦ୍ୟୋଗୀ ସୃଷ୍ଟି ହେବେ। ଯିଏ ନୂଆ ଶିଳ୍ପୋଦ୍ୟୋଗୀ ସୃଷ୍ଟି ହେବ, ସେ କିଛି ଲୋକଙ୍କୁ ଚାକିରି
4-6 ମାସ ଭିତରେ ପ୍ରଭାବ ପଡ଼ିବ ଭାରତ
ନିଶ୍ଚିତ ଭାବରେ ପକେଇବ। ସେଇଟା ଏଇଟା
ସୁଦର୍ଶନ କିଛି କମେଣ୍ଟ କରିବା ପାଇଁ ଚାହିଁବେ? ମୁଁ ଲେନିନଙ୍କ ପାଖକୁ ଯିବି। ହଁ।
ମୁଁ ଖାଲି ଗୋଟେ କ୍ୱିକ୍ କମେଣ୍ଟ କରିବାକୁ ଚାହେଁ ଯେ ବର୍ତ୍ତମାନ ସମୟର ଯେଉଁ ଆବଶ୍ୟକତା, ଯାହା କହୁଥିଲେ, ଷ୍ଟିମୁଲାସ୍ କଥା କହୁଥିଲେ ଖାରବେଳ ବାବୁ, ସେ ଷ୍ଟିମୁଲାସଟା ଆସିବ କୋଉଠୁ? ସେ ଷ୍ଟିମୁଲାସ୍ ଆସିବ ସେତିକି ବେଳେ ଯେତିକି ବେଳେ ସାଧାରଣ ଲୋକଙ୍କ ପାଖରେ ଅର୍ଥ ଆସିବ, ତାଙ୍କ ପକେଟକୁ ଅର୍ଥ ଯିବ। ତା ପାଇଁ ବଜେଟରେ ବ୍ୟବସ୍ଥା ହେଇଛି କି? ନମ୍ବର 1। ନମ୍ବର 2, ଖାରବେଳ ବାବୁ କହନ୍ତୁ, ଏମ୍ଏସ୍ଏମ୍ଇ ସେକ୍ଟର ଯେଉଁଠି ସବୁଠୁ ବେଶୀ ଚାକିରି ସୃଷ୍ଟି ହୁଏ, ତାଲାବନ୍ଦ ସମୟରେ ଏମ୍ଏସ୍ଏମ୍ଇ ୟୁନିଟ୍ ଗୁଡ଼ିକ ପୁରା ବନ୍ଦ ହେଇଯାଇଛି। ଆପଣ ତାକୁ
ଖାରବେଳ କହୁଥିଲେ 6 ମାସ 7 ମାସ ପରେ ପ୍ରଭାବ ପଡ଼ିବ। ଭାରତବର୍ଷର ଅର୍ଥନୀତିର ଖସଡ଼ା ଆଜି ପ୍ରସ୍ତୁତ ହେଉଛି।
6 ମାସ 7 ମାସରେ ପ୍ରଭାବ ପଡ଼ିବାର ନାହିଁ। ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହୁଛନ୍ତି, ତାହା ଯଦି ରିଏଲି ଇମ୍ପ୍ଲିମେଣ୍ଟେଡ୍ ହୁଏ, ଆମେ ମାନେ ଲଙ୍ଗ ଟର୍ମରେ 5 ବର୍ଷ 6 ବର୍ଷ ପରେ ୟାର ଗୋଟେ ବେନିଫିଟ୍ ପାଇବା, କିନ୍ତୁ ଇମିଡିଏଟଲି 5-6 ମାସରେ ପାଇବାର କୌଣସି ସମ୍ଭାବନା ନାହିଁ ଏହି ବଜେଟ୍।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସତରେ ବନ୍ଦ ହେଇଥିବା କମ୍ପାନୀ ମାନେ 5-6 ମାସରେ ଖୋଲିଯିବେ ସବୁ?
ବର୍ତ୍ତମାନ ଆପଣ ଯଦି ଦେଖିବେ, ବହୁତ ଇଣ୍ଡଷ୍ଟ୍ରି ତାଙ୍କର ଅପୱାର୍ଡ଼ ଟ୍ରେଣ୍ଡ ଦେଖାଉଛନ୍ତି। ଯେମିତି ଷ୍ଟିଲ୍ ସେକ୍ଟର ବହୁତ ତାଙ୍କର ପ୍ରଫିଟ୍ ହେବା ଷ୍ଟାର୍ଟ ହେଇଯାଇଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଯୋଜନା କରାଯାଇଛି, ତାର ଯେଉଁ ପ୍ରୋଭିଜନ୍ ରଖିଛନ୍ତି, ତା ଦେହରେ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଇନଭେଷ୍ଟମେଣ୍ଟ ହେବ, ହେଲ୍ଥ ସେକ୍ଟରରେ ଇନଭେଷ୍ଟମେଣ୍ଟ ହେବ, ଫ୍ରେଟ୍ କରିଡର କରାଯିବ ଏବଂ ସି ଫୁଡ୍ ପାର୍କ କରାଯିବ। ଏଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ it will generate a lot of employment ଏବଂ ଇଏ ଗୋଟେ ଭିତ୍ତିଭୂମି ପ୍ରତିଷ୍ଠା କରିବ। କିନ୍ତୁ ଏମ୍ଏସ୍ଏମ୍ଇ ସେକ୍ଟରକୁ ସରଳୀକରଣ କରିବା ଦରକାର ବ୍ୟାଙ୍କର ଇଣ୍ଟରେଷ୍ଟ।
ଏଇ ଯୋଉ 6-7 ମାସ ଭିତରେ ଖୋଲିବାର ସମ୍ଭାବନା ଅଛି କି?
ଡେଫିନେଟଲି ଅଛି, ଅଲରେଡ଼ି ଖୋଲିବା ଷ୍ଟାର୍ଟ ହେଇଗଲାଣି ବହୁତ ଇଣ୍ଡଷ୍ଟ୍ରି। ଆପଣ ଦେଖିବେ, ବର୍ତ୍ତମାନ ଆମର ଏ ଲାଷ୍ଟ 2 ମାସ ହେଲା, ଯେତେବେଳେ ସଟ୍ଡାଉନ୍ ବନ୍ଦ ହେବା ପରଠାରୁ ଆମର ଇଣ୍ଡିକେସନ୍ ଯେ ଆସନ୍ତା ବର୍ଷ ଆମର ଡେଫିନେଟଲି ବହୁତ ଭଲ ଗ୍ରୋଥ୍ ହେବ, ଜିଡିପି ଗ୍ରୋଥ୍ ହେବ। ଏବଂ ତା ଦେହରେ ସେ ଆମେ ଭାବିଥିଲୁ ଏଥର ସେ ଡେଫିସିଟ୍ ବଜେଟଟାକୁ ବୋଧେ ଅଧିକା କରିବେ, ଆସନ୍ତା 3 ବର୍ଷ ଲାଗି 12% ଡେଫିସିଟ୍ ବଜେଟ୍ କରିବେ। କିନ୍ତୁ ସେମାନେ ଗୋଟେ ସାହସିକ ପଦକ୍ଷେପ ନେଇଛନ୍ତି, 9.59 ପରସେଣ୍ଟରୁ ସେମାନେ 6.8 ପରସେଣ୍ଟକୁ ଡେଫିସିଟ୍ ବଜେଟକୁ କମେଇ ଆଣିଛନ୍ତି। ଏ ଗୋଟେ ସାହସିକ ପଦକ୍ଷେପ।
ସାହସିକ ପଦକ୍ଷେପ। ସେ ତ ଲେନିନ ମହାନ୍ତି, ଆପଣ କହୁଛନ୍ତି ଯଦି ଓଡ଼ିଶାର ଏଥିରେ କ୍ଷତିଗ୍ରସ୍ତ ହେଉଛି, ଏ ସମ୍ପର୍କରେ ବିଜୁ ଜନତା ଦଳ କ'ଣ କରିବା ପାଇଁ ଚାହିଁବ ପରବର୍ତ୍ତୀ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମେ ତ ଆମର ଗୋଟେ ଖସଡ଼ା ଅଛି, ସେଇ ଖସଡ଼ାରେ ଆମେ କାମ କରୁଛୁ। କିନ୍ତୁ ଆପଣ ଯୋଉ ସର୍ଟ ଫ୍ରେମ୍ ଦଉଛନ୍ତି, ଗୋଟେ ଦେଶ ଯୋଉଠି 150 କୋଟି ଲୋକ ଅଛନ୍ତି, ଯୋଉଠି ଏଲୋପାଥିକ ଡାକ୍ତରଙ୍କ ସଂଖ୍ୟା ହେଉଛି 12.5 ଲକ୍ଷ, ନିଶ୍ଚିତ ଭାବେ ହେଲ୍ଥ ବଜେଟରେ ଆପଣଙ୍କର କୋଠାରୀ କମିଶନ ହିସାବରେ ପରସେଣ୍ଟେଜ ଅଫ ଜିଡିପି ବଢେଇବାଟା ଦରକାର। ବଢିଲେ ଭଲ ଖବର, କିନ୍ତୁ 6 ମାସରେ ଯେ ଫଳପ୍ରଦ ହେଇଯିବ, ମତେ କାହିଁ ତା ଉପରେ ବହୁତ ଡାଉଟ୍। ଆପଣ ଯେତେବେଳେ ମେକ୍ ଇନ୍ ଇଣ୍ଡିଆର କଥା ନେବେ, ଆମେ ମେକ୍ ଇନ୍ ଇଣ୍ଡିଆ କଥା ବହୁତ ବଡ଼ ଜୋର ସେ ଆମେ ଶୁଣୁଛେ, କିନ୍ତୁ ମେକ୍ ଇନ୍ ଇଣ୍ଡିଆର ଜିଡିପିର ଯୋଉ ଭାଗ ଯୋଉଟା ଆପଣ ଦେଖିବେ, ଧୀରେ ଧୀରେ ସେଟା କମି କମି ଯାଉଛି। ଆଗ 15% ଥିଲା, ତାପରେ 14% ଥିଲା, post Covid it is almost 13%। ମତେ ଆପଣ କୁହନ୍ତୁ, ଯେତେବେଳେ ଆପଣଙ୍କର କମି କମି ଯିବ, ସେଥିରେ ହଠାତ୍ ପରିବର୍ତ୍ତନ ଆସିବ କେମିତି? ଆପଣଙ୍କ ମନରେଗାରେ ଯୋଉଟା ଅଛି ଆପଣଙ୍କର, ଯୋଉଟା ବର୍ତ୍ତମାନ ସ୍ଥିତିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ମାନେ କାମ କରିଛନ୍ତି ଏବଂ କୋଭିଡ ପରି ପରିସ୍ଥିତିରେ ଯଦି ପ୍ରତ୍ୟେକ ରାଜ୍ୟରେ ଯଦି ସବୁଠାରୁ ବେଶୀ ବ୍ୟାକଅପ୍ କିଛି ଥିବ, ଏମଜିଏନ୍ଆରଇଜିଏ ଥିଲା, ତାର ଫଣ୍ଡସରେ କଟ୍ ହେଇଛି। ଆପଣ ମତେ କୁହନ୍ତୁ, ଗୋଟେ ଆପଣଙ୍କୁ ଫିଗର ବି ଦେଖିବାକୁ ପଡ଼ିବ। ଯେତେବେଳେ ଆପଣ ଅନଏମ୍ପ୍ଲୟମେଣ୍ଟର କଥା ହଉଛନ୍ତି, ପ୍ରି 2014 ଗୋଟେ ସମୟ ଥିଲା ଯେତେବେଳେ 4% ଥିଲା, ବର୍ତ୍ତମାନ ସିଏ ଆସି ପହଞ୍ଚିଛି 9-10%। ମତେ ଆପଣ କୁହନ୍ତୁ, ଇଏ ଯାହା ସବୁ ହେଇଛି, ଯଦି ଆପଣ ଠିକ ଭାବେ ତାକୁ ଆଗେଇକିରି ନ ଯିବେ ଆଉ ଆକଳନ କରିବେ ଯେ 6 ମାସ ଭିତରେ ପରିବର୍ତ୍ତନ ଆସିବ, ମୋର କାହିଁ ତା ଉପରେ ବହୁତ ଡାଉଟ୍ ଅଛି।
ସେ ତ ଖାରବେଳ ସ୍ୱାଇଁ, ବିଜୁ ଜନତା ଦଳ ଯେଉଁ କ୍ଷୋଭ ପ୍ରକାଶ କରୁଛି, ଓଡ଼ିଶା କେମିତି କ୍ଷତିଗ୍ରସ୍ତ ହେଉଛି ତାର ହିସାବ ଦେଉଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ତ ଆପଣ ଆକୁ କେମିତି ଦେଖୁଛନ୍ତି?
ନାଇଁ, ସେ ମୋର ଖୁବ୍ ବେଶୀ ବିରୋଧ ନୁହେଁ ସେ ଯାହା କହୁଛନ୍ତି। କିନ୍ତୁ ସେ ଯେଉଁ କହୁଛନ୍ତି, ଗୋଟେ ହିସାବ ଦେଲେ ଯେ ମେକ୍ ଇନ୍ ଇଣ୍ଡିଆର 15% ଥିଲା ଜିଡିପିରେ, 14% ଥିଲା, ସେଇ ଫିଗରଟା କୋଉଠି ପାଇଲେ? ମୁଁ ଟିକେ ସେଟାକୁ ଟିକେ ଦେଖିବାକୁ ଚାହୁଁଛି, କାରଣ ଏ ଧରଣର ଫିଗର ମୁଁ କୋଉଠି କେବେ ହେଲେ ଦେଖିନି।
ଅଛି ଆଜ୍ଞା, ଏଟା ଅଫିସିଆଲ।
ମତେ ଟିକେ ସେଟାକୁ ଦେବେ।
ଦେବି ସାର୍।
ମୁଁ ସେଟାକୁ ଟିକେ ଦେଖିବି, ନମ୍ବର 1। ନମ୍ବର 2 ହେଉଛି ଯେ ସିଏ ଯେମିତି ସନ୍ଦେହ କରୁଛନ୍ତି, ମୁଁ ସେମିତି ବିଶ୍ୱାସ କରୁଛି। ଯେଉଁ ଆମର ଯେଉଁ ବଜେଟଟା ଆସିଛି, ଆମେ ସେଇ ବିଶ୍ୱାସରେ ଅଛୁ ଯେ ଏଇଟା ବଢ଼ିବ। ମୋର ଯେଉଁ ଡାହାଣ ପଟରେ ନନ୍ଦ ମାନେ ବ୍ରହ୍ମା ବାବୁ ଯିଏ ବସିଛନ୍ତି, ସେ ନିଜେ ଶିଳ୍ପପତି, ସ୍ମଲ୍ ସ୍କେଲର ହେଇପାରେ, କିନ୍ତୁ ସେ ତାଙ୍କ ଭିତରେ ତ ବିଶ୍ୱାସ ଅଛି ନା ନାହିଁ ଯେ ସିଏ ତ ପ୍ରଥମେ ବର୍ତ୍ତମାନ କମ୍ପ୍ଲେନ କରିବା କଥା, ନା ନା କିଛି ହବନି, ଆମେ ସବୁ
କିନ୍ତୁ ବିଜୁ ଜନତା ଦଳ ଯୋଉ କଥା କହିଛି ଖାରବେଳ ବାବୁ, ଯେ କେନ୍ଦ୍ରୀୟ ସାହାଯ୍ୟ ଯୋଉ ସହାୟତା ଥିଲା ତାହା କମିଯିବ।
ମତେ ଟିକେ କହିବାର ଅଛି।
କେନ୍ଦ୍ରୀୟ ସହାୟତା କିଛି କମିବ ନାହିଁ, କାରଣ ବିଭିନ୍ନ ରାଜ୍ୟମାନଙ୍କରୁ ନେଇକି ହେଉଛି ଭାରତବର୍ଷ। ଓଡ଼ିଶା ଯଦି ଦବିଯିବ, ଭାରତ ମଧ୍ୟ ଦବିବ। ଭାରତ ଠାରୁ ଓଡ଼ିଶା କିଛି ଅଲଗା ନୁହେଁ। ତେଣୁ ବର୍ତ୍ତମାନ ଅବସ୍ଥାରେ ସେ ଯେଉଁଟା ଆଶଙ୍କା କରୁଛନ୍ତି କିଛି କମିଯିବ, ଏଟା ମୋଟେ କମିବ ନାହିଁ। କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ଆର୍ଥିକ ଅବସ୍ଥା ଖରାପ ଅଛି ବୋଲି ଏମିତି ତ ଆପଣ କିଛି ଦିନ ତଳେ ଆପଣ ଦେଖିଥିଲେ ଯେ ଜିଏସଟିର ଯେଉଁ କମ୍ପେନସେସନଟା ଦେବା କଥା, ତାକୁ ନେଇକି ବର୍ତ୍ତମାନ ରାଜ୍ୟ ଆଉ କେନ୍ଦ୍ର ଭିତରେ ବହୁ ପ୍ରକାର ବିବାଦ ହେଇଥିଲା, ସେ ତ ସମାଧାନ ହେଇଗଲା ନା, ଯେ ବର୍ତ୍ତମାନ ପୁଣି ଯୋଉଟା କେନ୍ଦ୍ର ସରକାର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସେ ଦେବେ, ଏଇଟା ସିଦ୍ଧାନ୍ତ ହେଲା। ବର୍ତ୍ତମାନ ଋଣ ଆକାରରେ ତାକୁ ଦିଆ।
କିନ୍ତୁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏକା କଥା କହୁଛନ୍ତି ଯେ ଆମର ସେୟାର କମିଯିବ। ନବୀନ ପଟ୍ଟନାୟକ ଏକା କଥା କହୁଛନ୍ତି।
ନାଇଁ, ତାର ରିଜନ ଅଛି ମନୋରଞ୍ଜନ ବାବୁ। ଯେତେବେଳେ ଆପଣଙ୍କର ଡିଭଲ୍ୟୁସନ ଅଫ ଫଣ୍ଡଟାରେ 42%ରୁ 41%କୁ ଆସିବ, ନ୍ୟାଚୁରାଲି ତାର ଦ୍ୱାରା ଯୋଉ କ୍ଷତି ହବ ସମସ୍ତ ରାଜ୍ୟକୁ ହବ, ଆଉ ଓଡ଼ିଶା ପରି ରାଜ୍ୟକୁ କ୍ଷତି ନିଶ୍ଚିତ ଭାବେ ହବ। ହବନି କେମିତି? ଆପଣଙ୍କର 10,840 କୋଟି କେବଳ ଯୋଉ ଡିଭଲ୍ୟୁସନରେ ଯୋଉ ହବା କଥା ସେଟା କମିବ। ଆଉ ଏଇଟା ଖାଲି ନୁହେଁ, ଯୋଉ ସେସ୍ର ଓଭରଅଲ କମ୍ପୋନେଣ୍ଟରେ ଯୋଉଟା ଆଗରୁ ଥିଲା, ଧର 12-13ରେ ଯୋଉଟା 9% ଥିଲା, ଆଜି ଡେଟ୍ରେ ସେଟା 15%। ତା ଦେହରୁ ଆପଣ ଭାବୁଛନ୍ତି କି ରାଜ୍ୟ ସରକାର କିଛି ପାଉଛି? ଯୋଉଟା ରାଜ୍ୟ ସରକାର ନା।
ଆପଣ ତାହେଲେ ଆଉ ଆତ୍ମନିର୍ଭର ହେଇପାରିବନି? ଖାରବେଳ ବାବୁ।
ମୁଁ ଯୋଉଟା ଆପଣଙ୍କୁ ବାରମ୍ବାର କହୁଛି, ଯେତେବେଳେ କୋଭିଡ ର ଲଢେଇ ହେଲା ସେତେବେଳେ ଅନେକ କଳ୍ପନା, ଆଲୋଚନା, ପର୍ଯ୍ୟାଲୋଚନା ଥିଲା। ଆପଣ କଣ ଭାବିଲେନି କି ଓଡ଼ିଶାର ଲଢେଇ ଶାଣିତ ଲଢେଇ ଥିଲା? ମୋର କହିବାର କଥା, ଆପଣଙ୍କର ବାସ୍ତବତା ସାଙ୍ଗରେ ଯିବେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଷ୍ଟାଟିଷ୍ଟିକ୍ସ ଦଉଛି। ଆମେ ଯେତେବେଳେ ଭାରତବର୍ଷର ଷ୍ଟାଟିଷ୍ଟିକ୍ସ ନଉଛେ, ପ୍ରାୟ 52 କୋଟି ଲୋକ ଆମର ଲେବର ଫୋର୍ସକୁ କନଷ୍ଟିଟ୍ୟୁଟ କରନ୍ତି। ଆପଣ ଜାଣିଛନ୍ତି, ତା ଭିତରୁ ସାଲାରିଡ ଏମ୍ପ୍ଲୟି ଆପଣଙ୍କର ରହିଲା 12 କୋଟି ମାତ୍ର। ତା ଭିତରୁ ମେଜର 25 କୋଟି ଲୋକ ହେଲେ ସେଲ୍ଫ ଏମ୍ପ୍ଲଏଡ। ମତେ କୁହନ୍ତୁ, ସେ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା ହେଲା? ଆପଣ ମାଇଗ୍ରାଣ୍ଟଙ୍କ କଥା ହଉଛନ୍ତି। ଆଜି ଡେଟ୍ରେ ଯୋଉ ମାଇଗ୍ରାଣ୍ଟ ଉପରେ ଯୋଉ ସ୍ପେଶାଲ ଫଣ୍ଡ ହେଲା, ସେ ଜାଗାରେ କ'ଣ ହଉଛି? କେବଳ ତାର ଗୋଟେ ଖସଡ଼ା ତିଆରି ହବ। କିନ୍ତୁ ଥରେ ମନୋରଞ୍ଜନ ବାବୁ, ଆପଣ ଜଣେ ଜ୍ଞାନୀ ଲୋକ, ଆପଣ ମତେ କୁହନ୍ତୁ, 10 ବର୍ଷ ତଳୁ ଅଛି ଇଣ୍ଟରଷ୍ଟେଟ୍ ଯୋଉ ଆପଣଙ୍କର ଯେତେବେଳେ ମାଇଗ୍ରାଣ୍ଟ ୱାର୍କର ଅଛନ୍ତି, ଗୋଟେ ଆଇନଟେ ଅଛି। ଯେତେବେଳେ ଏତେ ଲକ୍ଷ ଲକ୍ଷ ଲୋକ ଯେତେବେଳେ ଚାଲିକି ଆସୁଥିଲେ, ସେ ଆଇନ କାର୍ଯ୍ୟକାରିତା ହେଲା କି? ବର୍ତ୍ତମାନ ସମୟ ଅଛି, ଆପଣଙ୍କର ଅନେକ ଆଇନ ଆସିବ, ଅନେକ ନିୟମ ଆସିବ, ତାର ଉତ୍ତରଦାୟିତ୍ୱ ମଧ୍ୟ ଦରକାର। ଯେମିତି ଆତ୍ମନିର୍ଭର କେସରେ ଆପଣ ସବୁ ବ୍ୟାଙ୍କକୁ କହୁଛନ୍ତି ଯେ ବ୍ୟାଙ୍କ ଆପଣଙ୍କୁ ସହାୟତା ଦବ, କିନ୍ତୁ ଯଦି ବ୍ୟାଙ୍କ ଗଲା ନାହିଁ, ବ୍ୟାଙ୍କ ଯଦି ଫାସିଲିଟେଟ୍ କଲା ନାହିଁ, ତାକୁ ଦେଖିବାକୁ କେହି ରହିଲେ ନାହିଁ, ତାର ଉତ୍ତରଦାୟିତ୍ୱ କିଏ ନବ?
ଓକେ, ମୁଁ ସୁଦର୍ଶନଙ୍କ ପାଖକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆତ୍ମନିର୍ଭର ଭାରତ ଶବ୍ଦର ଅର୍ଥ ହେଉଛି ସମସ୍ତେ ଆତ୍ମନିର୍ଭର ହେବେ, ରାଜ୍ୟଗୁଡ଼ିକ ମଧ୍ୟ ଆତ୍ମନିର୍ଭର ହେବା ଉଚିତ। ତ ଆପଣ ଯେତେବେଳେ ଟଙ୍କା କାଟିଦେବେ, ତାହେଲେ ଓଡ଼ିଶା ସମେତ ଅଲଗା ରାଜ୍ୟଗୁଡ଼ିକ କେମିତି ଆତ୍ମନିର୍ଭର ହେବ? ପୂର୍ବୋଦୟ କେମିତି ହେବ?
ଆପଣ କେମିତି କହୁଛନ୍ତି ଟଙ୍କା କଟିଯିବ? କ'ଣ ଯେଉଁ କେନ୍ଦ୍ର ସରକାର କ'ଣ ତାଙ୍କ ଇଚ୍ଛା ଅନୁସାରେ କିଛି ଦିଅନ୍ତି? ଆପଣଙ୍କର ଗୋଟେ ଅର୍ଥ କମିଶନ ଅଛି, ପ୍ରତି 5 ବର୍ଷରେ ସେମାନେ ସିଦ୍ଧାନ୍ତ କରନ୍ତି ଯେ କେନ୍ଦ୍ର ଯେଉଁ ପଇସାଟା ନେଉଛି ତାର ଭାଗ ଯେଉଁ, ସେଥିରୁ ସେମାନେ ରାଜ୍ୟମାନଙ୍କୁ କେତେ ଲେଖେ ଦେବେ। ତେଣୁ ଏଇଟା କଟିବ କେମିତି ଆଜ୍ଞା? ଆଉ ଯଦି ବି ସେଟା କେଉଁଠି କଟିବ, ଏଇଟା ସମସ୍ତଙ୍କ ପାଇଁ ସମାନ। ଏଇଟା କେବଳ ଓଡ଼ିଶାକୁ ବାଛିକି ସେମାନେ କମ୍ ଦେଇଦେବେ ଆଉ କେଉଁ ରାଜ୍ୟକୁ ଅଧିକ ଦେଇଦେବେ, ସେମିତି ନୁହେଁ। ସେମିତି ବ୍ୟବସ୍ଥା ଏ ସଂଘୀୟ ଗଣତନ୍ତ୍ରରେ ନାହିଁ। ସେଇଥିପାଇଁ ଗୋଟେ ଅର୍ଥ କମିଶନ ସବୁ ପ୍ରତ୍ୟେକ 5 ବର୍ଷରେ ଗଢ଼ା ହେଉଛି ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ କେଉଁ ରାଜ୍ୟ କେତେ ଅର୍ଥ ପାଇବ ସେଟା ସିଦ୍ଧାନ୍ତ ହେଉଛି। ଓଡ଼ିଶାକୁ କୌଣସି ପରିସ୍ଥିତିରେ କମ୍ ମିଳିବାର ପ୍ରଶ୍ନ ଉଠୁନାହିଁ। ଅନ୍ୟ ରାଜ୍ୟକୁ ମିଳିଯିବ, ଓଡ଼ିଶାକୁ ମିଳିବନି, ସେଟା ନୁହେଁ। କୌଣସି କେନ୍ଦ୍ର ସରକାର ସେଟା କରିପାରିବେ ନାହିଁ, କାରଣ ରାଜ୍ୟମାନଙ୍କୁ ନେଇକି ହେଉଛି କେନ୍ଦ୍ର। ଗୋଟେ କେନ୍ଦ୍ର ରାଜ୍ୟ ପାଖରୁ ଅଲଗା ନୁହେଁ କି ସେମାନେ ସୌତୁଣୀ ନୁହନ୍ତି ପରସ୍ପରର, ସେମିତି ନୁହେଁ। ତେଣୁ କରିକି ଭାରତବର୍ଷର ସରକାର କୌଣସି ପ୍ରକାର ତାଙ୍କ ପାଖରେ ଅଛି ଓଡ଼ିଶାକୁ ଦେବେ ନାହିଁ, ଏମିତି କଥା ନୁହେଁ।
ମନୋରଞ୍ଜନ ବାବୁ, ଆମର କହିବାର ଅଛି, ଫାଇନାନ୍ସ କମିଶନ ଯୋଉ ରିକମେଣ୍ଡେସନ କଲା, ଆମେ କହିନୁ ଯେ ତେଲେଙ୍ଗାନାକୁ ଦେଲନି କି ଗୁଜରାଟକୁ ଦେଲ। ଆମର କହିବା କଥା, ଓଡ଼ିଶା କ୍ଷତି ସହିବ। ଜଣେ ଓଡ଼ିଆ ହିସାବରେ ମୋର ପ୍ରଥମ ଦାୟିତ୍ୱ ମୋ ରାଜ୍ୟ ପ୍ରତି ଅଛି। ମୁଁ ମୋ ରାଜ୍ୟ ବିଷୟରେ ଚିନ୍ତା କରିବି। ଆଉ ମୁଁ ଦେଖୁଛି ଯୋଉଠି 10,840 କୋଟି ଟଙ୍କା କମିବ, ନିଶ୍ଚିତ ଭାବେ ଆମକୁ ଭାରାକ୍ରାନ୍ତ କରିବ। ଆପଣ ଏଇଟା ଖାଲି କହିଦେଲେ ହବ ନାହିଁ।
କିନ୍ତୁ କୋଭିଡ ଅର୍ଥନୀତି ସମ୍ପର୍କରେ ଆପଣ ତ ଜାଣିଛନ୍ତି।
ଆମେ ଜାଣିଛୁ।
ଭାରତ ସରକାରଙ୍କର ଆୟ କମିଛି।
ଆପଣ ଏଇଟା କାହିଁ ଭାବୁନାହାନ୍ତି ଯେ କୋଭିଡ ଅର୍ଥନୀତି ଯୋଉ ପ୍ରୋବ୍ଲେମ ହେଇଛି, ଏଇ ଯୋଉ ସମୟରେ ବଜେଟ ଆସିଛି, ଯେତିକି କଷ୍ଟ କେନ୍ଦ୍ରକୁ, ବେଶୀ କଷ୍ଟ ରାଜ୍ୟକୁ। କାହିଁ ଇମ୍ପ୍ଲିମେଣ୍ଟେସନ କିଏ କଲା? ଇମ୍ପ୍ଲିମେଣ୍ଟେସନ କଲା ରାଜ୍ୟ। ଗୋଟେ ପଟେ ଆପଣ ଦେଖନ୍ତୁ, ଇନିସିଆଲି ଆସୁ ଆସୁ ଆପଣଙ୍କର 14th commissioner ରିକମେଣ୍ଡେସନରେ, 14th finance commission ରିକମେଣ୍ଡେସନରେ ଆପଣଙ୍କର 67ଟି ସେଣ୍ଟ୍ରାଲ ପ୍ରୋଗ୍ରାମରୁ 29ଟି କଟି ଦିଆଗଲା। ମତେ ଆପଣ କୁହନ୍ତୁ, ଗୋଟେ ପଟେ ମେଜର ପ୍ରୋଗ୍ରାମ କଟା ହେଇଯିବ, ଅନ୍ୟ ପଟେ ଏ ବୋଝ ଆସିବ। ଗୋଟେ ସାଧାରଣରେ ମୁଁ ଜମା ଚିନ୍ତା କରୁନି ଯେ ଆନ୍ଧ୍ରା ଉପରେ ବୋଝ ହବ କି କେରଲା ଉପରେ ବୋଝ ହବ। ଆମେ ଚାହୁଁଛୁ ଯୋଉ ପ୍ରୋତ୍ସାହନ ଭିତ୍ତିଭୂମି ପାଇଁ ଆପଣ କେରଲାକୁ ଦେଲେ, ଆପଣ କଲିକତାକୁ ଦେଲେ, ଆପଣ ଆସାମକୁ ଦେଲେ, ଓଡ଼ିଶାକୁ କ'ଣ ପାଇଁ ଦେଲେ ନାହିଁ?
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୁଁ ଏହା କହିବା ପାଇଁ ଚାହିଁବି ଯେ ଦିଲ୍ଲୀ ସୀମାରେ ଯେଉଁ ଚାଷୀମାନେ ବସିଛନ୍ତି, ଏବଂ 6 ତାରିଖରେ ଚକାଜାମ ପୁଣି ଆନ୍ଦୋଳନର ଡାକରା ଦିଆଯାଇଛି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ, କୃଷି କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ସରକାର ବଡ଼ ଧରଣର ଘୋଷଣା କରିଛନ୍ତି, ତ ଆପଣ ଭାବୁନାହାନ୍ତି, ସରକାର ବି ଆଜି ହିସାବ ଦେଇଛନ୍ତି ଯେ କେମିତି ଏମ୍ଏସ୍ପିକୁ ନେଇ ଯେଉଁ କଥା ଆଲୋଚନା ହେଉଛି, ବାରମ୍ବାର ବିବାଦ ଭିତରକୁ ଆସିଛି, ତାର ପରିମାଣ କେମିତି ସରକାର ବଢ଼େଇ ଚାଲିଛନ୍ତି ପ୍ରତିବର୍ଷ, ତ ଆପଣ ଭାବୁନାହାନ୍ତି ଯେ ଚାଷୀମାନଙ୍କୁ ଖୁସି କରିବା ପାଇଁ ଏଥିରେ ଅନେକ ଗୁଡ଼ିଏ କାରଣ ରହିଛି, ଅନେକ ଗୁଡ଼ିଏ ଉପାଦାନ ରହିଛି? ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ମନୋରଞ୍ଜନ ବାବୁ, ଆପଣଙ୍କର ଯଦି ମନେ ଥିବ, କୋଭିଡ଼ ସମୟରେ ଗୋଟେ ବଜେଟ୍ ମଧ୍ୟ ଉପସ୍ଥାପିତ କରିଥିଲେ ବର୍ତ୍ତମାନର ଅର୍ଥମନ୍ତ୍ରୀ। ସେତେବେଳେ 2 ଲକ୍ଷ କୋଟି ଟଙ୍କା କହିଥିଲେ ଯେ ଏ ଯେଉଁ ଏଗ୍ରିକଲଚର ସେକ୍ଟରକୁ ଦେବେ ବୋଲି। ଇଏ ଗୋଟେ କଥା କହିବାକୁ ଚାହେଁ ମୁଁ। ଦ୍ୱିତୀୟ କଥା କହିବାକୁ ଚାହେଁ, ବର୍ତ୍ତମାନ ସମୟରେ ଚାଷୀମାନଙ୍କର ଆନ୍ଦୋଳନର ଯେଉଁ ମୁଦ୍ଦା, ସେ ମୁଦ୍ଦାଟା କ'ଣ? ସେ ମୁଦ୍ଦାଟା ହେଉଛି ତିନୋଟି ଆଇନ, ଯେଉଁ ଆଇନ ସେମାନେ ଭାବୁଛନ୍ତି ଯେ ଏହା ତାଙ୍କ ସ୍ୱାର୍ଥର ପରିପନ୍ଥୀ। ଏବଂ ସେହି ସମୟରେ ବଜେଟରେ ଏଇ ଯେଉଁ କଥା, ଯେଉଁ ପରିସଂଖ୍ୟାନ ଦେଉଛନ୍ତି ଏବଂ ଯେତିକି ଏଲୋକେସନ୍ କଥା କହୁଛନ୍ତି, ତାଙ୍କୁ ଚାଷୀମାନଙ୍କୁ ଭ୍ରମିତ କରିବା ପାଇଁ ଇଏ ଗୋଟେ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ, ନମ୍ବର 1। ନମ୍ବର 2 ପଏଣ୍ଟ କହିବାକୁ ଚାହେଁ, ଆଉ ଟିକେ ଆଗରୁ କହୁଥିଲେ ଖାରବେଳ ବାବୁ ଯେ କେନ୍ଦ୍ର ଆଉ ରାଜ୍ୟ ସଉତୁଣୀ ନୁହନ୍ତି। ସଉତୁଣୀ ନୁହନ୍ତି, ଠିକ୍ କଥା କହୁଛନ୍ତି ଖାରବେଳ ବାବୁ। କିନ୍ତୁ ମୁଁ କହିବାକୁ ଚାହେଁ, ଯଦି ସବୁ ରାଜ୍ୟ ଭଉଣୀ କେନ୍ଦ୍ରର, ତେବେ ଆଜ୍ଞା ତାମିଲନାଡ଼ୁକୁ, ଆସାମକୁ, ପଶ୍ଚିମବଙ୍ଗକୁ, କେରଳକୁ କାହିଁକି ଅଧିକ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଅଧିକ ଆଲୋକେସନ୍ କ'ଣ ପାଇଁ କଲେ? କାହିଁକି ଏଠି ନିର୍ବାଚନ ଅଛି ବୋଲି। ତ କେନ୍ଦ୍ର ଯେତେବେଳେ ଆତ୍ମନିର୍ଭର କେତେବେଳେ ଆମେ ହେବା? ଯେତେବେଳେ ଲୋକମାନେ ଆତ୍ମନିର୍ଭର ହେବେ ଏବଂ ରାଜ୍ୟମାନେ ଆତ୍ମନିର୍ଭର ହେବେ। ଆପଣ ରାଜ୍ୟମାନଙ୍କ ଭିତରେ ବା ରାଜ୍ୟକୁ ତାଙ୍କର ହକ୍ ନ ଦେଇ, ତାଙ୍କୁ ଅଧିକାର ନ ଦେଇ, ଲୋକଙ୍କୁ ତାଙ୍କର ହକ୍ ଏବଂ ଅଧିକାର ନ ଦେଇ ଆପଣ ଆତ୍ମନିର୍ଭର ଭାରତ କରିପାରିବେ ନାହିଁ। ଏ ବଜେଟକୁ ଯଦି ଦେଖିବା ଆମେ,
ଆତ୍ମନିର୍ଭର ଭାରତ କରିପାରିବେ ନାହିଁ। ଖାରବେଳ ଟିକେ କ୍ୱିକ୍ କମେଣ୍ଟ କରନ୍ତୁ। ମୁଁ ଜାଣିବା ପାଇଁ ଚାହିଁବି, ଚାଷୀମାନେ ଆତ୍ମନିର୍ଭର ହେଇଯିବେ କି ଏ ବଜେଟ୍ ଯୋଗୁଁ?
ନା, ତା ପୂର୍ବରୁ ମୁଁ ଖାଲି ଗୋଟିଏ ବାକ୍ୟ କହିଦେଉଛି। ଉଣେଇଶହ ନା ଇଏ 2018 ମସିହାରେ ବିଜେପୁରରେ ଗୋଟେ ବାଇ ଇଲେକ୍ସନ୍ ହେଲା। ମୁଁ ବି ନିଜେ ସେଠି ଥିଲି। ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଘୋଷଣା କରିଦେଲେ ଯେ ବିଜେପୁରକୁ ଗୋଟେ NAC କରିଦିଆଗଲା। ସେଇଟାକୁ ଆପଣ କ'ଣ କହିବେ? ତା ପୂର୍ବରୁ ଏ ପର୍ଯ୍ୟନ୍ତ ଓଡ଼ିଶାରେ ଆହୁରି ପ୍ରାୟ 20-30ଟା ଖଣ୍ଡେ NAC ହେବ ବୋଲି ପ୍ରସ୍ତାବ ସରକାରଙ୍କ ପାଖରେ ପଡ଼ିକି ରହିଛି, କିନ୍ତୁ ସେଇଟାକୁ ସେତିକି ବେଳେ ଘୋଷଣା କରିଦିଆଗଲା। ଏବଂ ସେତେବେଳେ ସେଇଟା କରିବା ଏବଂ ବର୍ତ୍ତମାନ କହିବା ଯେ କେରଳକୁ ଦେଇଦେଲେ ପଶ୍ଚିମବଙ୍ଗ, ଯେମିତିକି ସେଠି କେରଳ ପଶ୍ଚିମବଙ୍ଗରେ ବିଜେପି ସରକାର ମାନେ ତାମିଲନାଡ଼ୁରେ ସବୁ ଅଛନ୍ତି। ତେଣୁ କରିକି ଇଏ ସବୁକୁ ନିଜ
ଖାରବେଳ ବାବୁ, ବିଜେପୁରରେ NAC ଘୋଷଣା ହେବା ଯାହା, ଇଲେକ୍ସନ ବାଉଣ୍ଡ ଷ୍ଟେଟରେ
ନିର୍ବାଚନ ଅଛି ବୋଲି।
ସବୁ ଜିନିଷ ଭାରତୀୟ ଜନତା ପାର୍ଟିଠୁ ସମସ୍ତେ ଶିଖିଛନ୍ତି।
ସେଇଭଳି ଘୋଷଣା କରିବା ଏକା
କାହିଁକିନା ପ୍ରଥମ ଥର ଭାରତୀୟ ଜନତା ପାର୍ଟି ଶିଖେଇଲା ଯେ ଯଦି ବିହାରର ନିର୍ବାଚନ ହଉଛି, ତାହେଲେ ଆପଣ ଡାକ କରନ୍ତୁ ଯେ 50,000 करोड़ ले गया, 1000 करोड़ लेगा, लाख करोड़ लेगा, 1.5 लाख करोड़ लेगा। ଏଇଟା କିଏ କହୁଥିଲେ? ଏଇଟା କିଏ କହୁଥିଲେ? ଆଉ ଯଦି ପବ୍ଲିକ ମେମୋରି ଫେଡ୍, ଆମର ଯଦି ବିଶ୍ୱାସ ଅଛି ପବ୍ଲିକ ମେମୋରି ଉପରେ, ଆମେ ବି କହୁଛୁ ଯଦି ନା, ଆମର କହିବା କଥା ଆବଶ୍ୟକତା ଥିଲା କି ନାହିଁ?
ତ ଆପଣ ବିଜେପି ଠାରୁ ଶିଖିଛନ୍ତି,
ଯଦି ସେ ସମୟରେ ଅନାବଶ୍ୟକ ବୋଲି ଭାବୁଥିଲେ ଖାରବେଳ ଭାଇ, ଯିଏକି ଜଣେ ବହୁତ ସିନିୟର ଲିଡର, ସିଏ ଯଦି ଚାହିଁଥାନ୍ତେ ଯେ ଏଇଟା ଅନାବଶ୍ୟକ, ତାକୁ ମନା କରିଥାନ୍ତେ।
ଖାରବେଳ ବାବୁ କହୁଥିଲେ ଯେ କେବଳ ବିଜେପି ପାଇଁ ଆବଶ୍ୟକତା ନଥିଲା, ଆହୁରି ବହୁ ଜାଗାରେ ଥିଲା।
କିନ୍ତୁ ଏ କ୍ଷେତ୍ରରେ ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି, ଆପଣ ସେଇ ଜିନିଷକୁ ଆପଣ କମ୍ପେୟାର କରିବେ।
ଆପଣ ବିଜେପିରେ କାହିଁ କହୁଥିଲେ?
ଆଜି ଯେତେବେଳେ ନିର୍ବାଚନ ଅଛି ଚାରିଟି ରାଜ୍ୟରେ, ଆପଣ ଦେଶର ଯୋଉ ବଜେଟ ଆପଣ ସେସ୍ କଲେକ୍ସନ କରିବେ ଆମଠାରୁ, ଆପଣ ରେଲୱେର ଯୋଉ ଯିବେ ଆମଠାରୁ, କିନ୍ତୁ ପଇସା ଯିବ ତାମିଲନାଡୁକୁ, କେରଳାକୁ, ୱେଷ୍ଟବେଙ୍ଗଲକୁ, ଅନ୍ୟ ରାଜ୍ୟକୁ। କଣ ପାଇଁ?
ଖାରବେଳ ବାବୁ, କ୍ୱିକଲି।
କ୍ୱିକଲି ହେଉଛି, ଆପଣଙ୍କର ବର୍ତ୍ତମାନ ଭାରତର ସବୁଠାରୁ ବେଶୀ କର୍ପୋରେଟ ଟ୍ୟାକ୍ସ ଆଦାୟ ହେଉଛି ମୁମ୍ବାଇରେ। ବର୍ତ୍ତମାନ ସବୁଠାରୁ ବେଶୀ ଇନକମ୍ ଟ୍ୟାକ୍ସ ଆରମ୍ଭ ହେଉଛି ସେଇଆ। ଓଡ଼ିଶାକୁ କାହିଁକି ଅର୍ଥ ଆସୁଛି? ଆମେ ତ କହିପାରିବା ଯେ ଯଦି ମୁମ୍ବାଇରେ ସବୁଠାରୁ ବେଶୀ ହେଉଛି, ଖର୍ଚ୍ଚଟା ସେଇଠି ହଉ। ଆମେ ସେତେବେଳେ କହୁଛୁ ଆମେ ଗରିବ, ଆମକୁ କାହିଁକି ଅଧିକ ପଇସା ନ ଦିଆ?
ନା, ଯଦି ମୁମ୍ବାଇ ଠାରୁ ବେଶୀ, ଯଦି ମୁମ୍ବାଇ ଓଡ଼ିଶାରୁ କମ ଅର୍ଥ ନେଇଥାନ୍ତା, ତାହେଲେ ଆପଣ କହିଥାନ୍ତେ। ଯଦି ମୁମ୍ବାଇ ଲାୟନ ସେୟାର ନ ନେଇଥାନ୍ତା, ତାହେଲେ ଆପଣ କହିଥାନ୍ତେ। ମୋର କହିବା କଥା, ଯେହେତୁ ମୋ ରାଜ୍ୟ, ମୁଁ ମୋ ରାଜ୍ୟ ପାଇଁ କନସର୍ନ, ମୁଁ କଣ ପାଇଁ କନସର୍ନ ନେବି ଅନ୍ୟ ରାଜ୍ୟ ପାଇଁ?
ଲୋକେ, ଖାରବେଳ ବାବୁ, ଓଡ଼ିଶା ନୁହଁ।
ଆଉ ଏ whole process ଆପଣ ଦେଖନ୍ତୁ, ଏମଏସଏମଇ କଥା ଆମେ ସମସ୍ତେ କାନ୍ଦୁଛେ, କିନ୍ତୁ ଏମଏସଏମଇ ଙ୍କ ପବ୍ଲିକ ସେକ୍ଟର ୟୁନିଟ ରୁ ବାକି ଅଛି 5 ଲକ୍ଷ କୋଟି। ଆପଣ ଯଦି 5 ଲକ୍ଷ କୋଟି ଦିଆ କରେଇ ଦେବେ, ଆଉ ସ୍ପେଶାଲ ଫଣ୍ଡ ଦରକାର ନାହିଁ।
ଓକେ, ଖାରବେଳ ବାବୁ, କ୍ୱିକଲି।
ଆପଣ ଦେଖନ୍ତୁ, ମୁଁ ସେ ଗୋଟେ କଥା କହିଲେ, ମୁଁ ତାରି ଉତ୍ତର ଦେଲି, ସେ ସାଙ୍ଗେ ସାଙ୍ଗେ କଥାକୁ ଫେର ଅନ୍ୟ ଆଡ଼କୁ ନେଇ ଚାଲିଗଲେ। ତେଣୁ କରିକି ବର୍ତ୍ତମାନ ନିଜ ପାଇଁ କହିବା ବେଳକୁ ଏମିତି ସବୁ କଥା କୁହାଯାଏ। ଆପଣ ମୁମ୍ବାଇରେ ଆପଣ ନିଜେ ଦେଖନ୍ତୁ, ମୁମ୍ବାଇରେ ଖର୍ଚ୍ଚଟା କେତେ ପ୍ରତ୍ୟେକ ବର୍ଷ। ଯଦି ଆପଣ ଦେଖିବେ ସେଠି କେତେ ଆୟ ହେଉଛି, କେତେ ଖର୍ଚ୍ଚ ହେଉଛି, ଆପଣ ନିଜେ ଜାଣିପାରିବେ।
କେବଳ ତ୍ରିପୁରା ଆଉ ଓଡ଼ିଶା ହଉଛି ଏ ଦୁଇଟି ମାତ୍ର ଷ୍ଟେଟ ଯୋଉଟା ପଜିଟିଭ ଗ୍ରୋଥ ଦେଖେଇଛି। ମୁମ୍ବାଇ ଆମକୁ ଦେଖାନ୍ତୁନି ଦୟାକରି। ଫିସ୍କାଲ ଯୋଉ ଆପଣଙ୍କର ରେସ୍ପେକ୍ଟ ଯଦି ଆପଣ ଦେଖିବେ, ଓଡ଼ିଶାର respect ଯଥେଷ୍ଟ।
ଓକେ, ମୁଁ and କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବ୍ରହ୍ମା ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆ ଭିତରେ ଆପଣ ଗୋଟେ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି କି? ଖୁବ୍ ଶୀଘ୍ର ଗୋଟେ ପରିବର୍ତ୍ତନ ଭାରତ ବର୍ଷକୁ ଆସୁଛି? ସତରେ ଗୋଟେ ଆତ୍ମନିର୍ଭର ଭାରତ ତିଆରି ହେଉଛି?
ଡେଫିନେଟଲି, ଯେଉଁ ଆପଣଙ୍କର ବଜେଟ୍ ରହିଛି, ଏଥିରେ ବହୁତ ପ୍ରୋତ୍ସାହନ ଅଛି ଯେଉଁମାନେ ଇଣ୍ଡଷ୍ଟ୍ରି ହାଉସ୍କୁ ଏବଂ infrastructural sector, education, higher education, so health, agriculture ସବୁଥିଲାଗି ଦୃଷ୍ଟି ଦିଆଯାଇଛି। ଏବଂ ଏ ଯେଉଁ ଗୋଟେ ବଜେଟ୍ ଦିଆଯାଇଛି, ଏ ବଜେଟ୍ରେ ବହୁତ ସ୍କୋପ୍ ରହିଛି ଆତ୍ମନିର୍ଭର ଭାରତ ହେବା ଲାଗି।
ଓକେ, ଆତ୍ମନିର୍ଭର ଭାରତ।
ଆଉ ପଦୁଟେ, ଆମେ ଦେଖିଲୁ ଯେ ମମତା ଯୋଜନା ଯୋଉଟା ଓଡ଼ିଶାର, ସେଟା ନ୍ୟାସନାଲ ଲେଭେଲରେ ଆଡପ୍ଟ ହେଲା, ଯୋଉଟା positive light of this budget। ଆମେ ଦେଖିଲୁ ଯେ ଆଜି ମିଶନ ଶକ୍ତିର ରେଫରେନ୍ସ ହେଲା ଦୁଇଟି ଅରିଜିନାଲ ଓଡ଼ିଶାର ପ୍ରୋଗ୍ରାମ। ଆମେ ଆଶା କରୁଛୁ ଯେ ୱିମେନ୍ ରିଜର୍ଭେସନ ବିଲ୍ ଯୋଉଟା ଆମେ ଉଦ୍ୟମ କରୁଛୁ ଯେ ଲାଗୁ ହଉ, ସେଟା ବୋଧ ହୁଏ ଆଗକୁ ଲାଗୁ ହେବ।
ଏଟା ବଜେଟ୍ ସହିତ କିଛି ସମ୍ପର୍କ
ଏଟା ବହୁତ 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 ଅଛି। ଆପଣ ଯଦି ଚାହିଁବେ ଓଭରଅଲ ପରିବର୍ତ୍ତନ, ତାଙ୍କୁ ଏମ୍ପାୱାର କରିବାର ଅଛି। ଆମେ ଯେତେବେଳେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ, ମୁଁ ଯେତେବେଳେ ଆପଣଙ୍କୁ ଖସଡା
ମହିଳାମାନେ ଆତ୍ମନିର୍ଭର ହେବା ପାଇଁ reservation
ଗୋଟେ ବାକ୍ୟ, ଗୋଟେ ବାକ୍ୟ।
ଦଉଥିଲି, 12 ମାତ୍ର 12 କୋଟି ହେଲେ ରେଗୁଲାର ସାଲାରୀ ଲୋକ।
କହିବାକୁ ଦେବେନି କାହାରିକି। ସେ ଯୋଉ କଥାଟା
ଓକେ, ଖାରବେଳ ବାବୁ, ଖାରବେଳ ବାବୁ,
ନାଇଁ, ଆପଣ କହିଲେ ମୁଁ ନିଶ୍ଚୟ allow କରିବି।
ଯଦି ଯଦି ଏ କଥାଟାକୁ ଉଠଉଛନ୍ତି, ଯଦି ମହିଳାମାନଙ୍କୁ ଆପଣ ଏମଏଲଏ ଏମପି କରିଦେଲେ ଆପଣ, ତାହେଲେ ତାଙ୍କର ସଶକ୍ତିକରଣ ହେଇଯିବ, ତାଙ୍କୁ ମୁଖ୍ୟମନ୍ତ୍ରୀ କାହିଁ କରିବେନି? 20 ବର୍ଷ ହେଲା, ତାଙ୍କ କଥା କରିବା ଉଚିତ।
ଦରକାର ପଡ଼ିଲେ ସେଇଟା ସମୟ କହିବ। ସେଇଟା ସମୟ କହିବ।
ତାଙ୍କର ବି reservation ସେଠି ରହିବା ଉଚିତ।
ଯଦି ବିଜେପି ଫାଇନାନ୍ସ ମିନିଷ୍ଟର କରିପାରୁଛି, ତାହେଲେ କଣ ପାଇଁ ପ୍ରଧାନମନ୍ତ୍ରୀ ପୋଷ୍ଟ ଛାଡି ଦଉନି?
ଏଠି ଓଡ଼ିଶାରେ 20 ବର୍ଷ ପରେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଗୋଟେ କଲେ ତାଙ୍କର ଯାଇକି empowerment ହବ।
ଖାରବେଳ ଭାଇ, ଫାଇନାନ୍ସ ମିନିଷ୍ଟର କରିକିରି ଏମ୍ପାୱାରମେଣ୍ଟ ଦେଖାଉଛନ୍ତି, ପ୍ରଧାନମନ୍ତ୍ରୀ ଛାଡି ଦଉନାହାନ୍ତି। ଆମେ ଦେଖିବା ସେଇଟା କେମିତି ହଉଛି।
ପ୍ରଧାନମନ୍ତ୍ରୀ 20 ବର୍ଷ ହେଲା ହେଇନାହାନ୍ତି।
20 ବର୍ଷ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କାହିଁକି ନା 4.5 କୋଟି ଲୋକ ତାଙ୍କୁ ଭଲ ପାଆନ୍ତି।
ନବୀନ ବାବୁ 20 ବର୍ଷ ହେଲା ସେଇଭଳି ଭାବରେ।
ଆଉ 10 ବର୍ଷ ବଢିବ ପୁଣି।
ଓକେ, ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବଂ ଆପଣ ଯେଉଁ ମହିଳା ସଶକ୍ତିକରଣ କଥା ଉଠେଇଲେ, ଓମେନ୍ ରିଜର୍ଭେସନ କଥା ଉଠେଇଲେ, ନିଶ୍ଚିତ ଭାବରେ ଲେନିନ ବାବୁ, ଆମେ ଏ ସମ୍ପର୍କରେ ଆଉ ଥରେ ବିତର୍କ କରିବା।